ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ ଯେ କେଉଁ ରାଶିର ବ୍ୟକ୍ତି ଶରୀରରେ କଳା ସୂତା ବାନ୍ଧିବା ଉଚିତ ନୁହେଁ ଏବଂ କେଉଁମାନେ ନାଲି ସୂତା ବାନ୍ଧିବା ଉଚିତ। ତେବେ ଚାଲନ୍ତୁ କିଛି ଖାସ୍ ଓ ସହଜ ଉପାୟ ବିଷୟରେ ଜାଣିନେବା। ଆମ ପୂର୍ବପୁରୁଷ ହୁଅନ୍ତୁ କିମ୍ବା ବର୍ତ୍ତମାନ ସମୟର ଲୋକ ହୁଅନ୍ତୁ, ସମସ୍ତେ କହନ୍ତି ଯେ କୌଣସି ଶୁଭ କାର୍ଯ୍ୟରେ କଳା ପୋଷାକ ଧାରଣ କରିବା ଉଚିତ ହୋଇନଥାଏ। କିନ୍ତୁ ଖରାପ ନଜରରୁ ବର୍ତ୍ତିବା ପାଇଁ ସବୁବେଳେ ଲୋକ କଳା ଟୀକା କିମ୍ବା କଳା ସୂତା ବାନ୍ଧିବା ଉପରେ ପ୍ରଥମେ ଗୁରୁତ୍ୱ ଦେଇଥାନ୍ତି। କିଛି ଖାସ୍ ଉପାୟ ଏହି କଳା ସୂତା ସମ୍ବନ୍ଧରେ ଅଛି, ଯାହାକୁ କଲେ ଖରାପ ନଜର ଦୋଷ ଦୂର ହେବା ସହିତ ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଏହି ଖାସ୍ ଉପାୟ ପାଇଁ ଭୈରବ ମନ୍ଦିରକୁ ଯାଇ କଳା ସୂତା ନେଇ ଆସନ୍ତୁ। ସେହି ସୂତାକୁ ପୂଜା କରି ଘରକୁ ଆଣି ଅଳ୍ପ ସୋରିଷ ତେଲ ଲଗାଇ ଡାହାଣ ହାତରେ ବାନ୍ଧି ଦିଅନ୍ତୁ। ଏହି ଉପାୟ କରିବା ସମୟରେ ଭଗବାନଙ୍କୁ ସ୍ମରଣ କରି ଦିଅନ୍ତୁ। ଦେଖିବେ ଧନ ସମ୍ବନ୍ଧୀୟ ସବୁ ସମସ୍ୟା ଦୂର ହୋଇଯିବ। ଖରାପ ନଜର ଦୋଷରୁ ମୁକ୍ତି ପାଇବା ପାଇଁ ମଙ୍ଗଳବାର ଦିନ ଏକ କଳା ସୂତା ନେଇ ଶ୍ରୀ ହନୁମାନଙ୍କ ମନ୍ଦିରକୁ ଯାଇ ହନୁମାନଙ୍କ ଶରଣରେ ସେହି ସୂତାକୁ ରଖିଦିଅନ୍ତୁ। ସେଥିରେ ହନୁମାନଙ୍କର ସିନ୍ଦୁର ଲଗାଇ ବେକରେ କିମ୍ବା ଡାହାଣ ହାତରେ ବାନ୍ଧି ନିଅନ୍ତୁ। ନଜରର ଦୋଷ ଦୂର ହୋଇଯିବ। ବ୍ୟବସାୟରେ ଭଲ ଲାଭ ମିଳୁନଥିଲେ କଳା ସୂତା ନେଇ ହନୁମାନଙ୍କ ମନ୍ଦିରକୁ ଯାଆନ୍ତୁ। ସେଥିରେ 9ଟି ଗଣ୍ଠି ଏବଂ ହନୁମାନଙ୍କ ସିନ୍ଦୁର ଲଗାଇ ଘରର ସିନ୍ଦୁକ କିମ୍ବା ଆଲମାରିରେ ରଖିଦିଅନ୍ତୁ। ଏହାଦ୍ୱାରା ଘରେ ଧନର ବର୍ଷା ହେବ। ମେଷ ରାଶି। ଏହି ରାଶିର ବ୍ୟକ୍ତିମାନେ ଶରୀରରେ କଳା ସୂତା ବାନ୍ଧିବା ଉଚିତ ନୁହେଁ, କାରଣ ମେଷ ରାଶିର ସ୍ୱାମୀ ମଙ୍ଗଳ ଏବଂ ହନୁମାନଙ୍କୁ କେବଳ ନାଲି ରଙ୍ଗ କିମ୍ବା ନାରଙ୍ଗୀ ରଙ୍ଗ ପସନ୍ଦ ଅଟେ। ତେଣୁ ମେଷ ରାଶିର ଲୋକମାନେ କେବଳ ନାଲି ସୂତା କିମ୍ବା ରକ୍ଷା ସୂତା ବାନ୍ଧିବା ଉଚିତ। କଳା ସୂତା ବାନ୍ଧିଲେ ଧନଜନିତ ସମସ୍ୟା ଦେଖାଯାଇଥାଏ। ବିଛା ରାଶି। ବିଛା ରାଶିର ସ୍ୱାମୀ ମଧ୍ୟ ମଙ୍ଗଳ ଅଟନ୍ତି। ତେଣୁ ଏହି ରାଶିର ପୁରୁଷ କିମ୍ବା ମହିଳା ଶରୀରର କୌଣସି ଅଙ୍ଗରେ କଳା ସୂତା ବାନ୍ଧିଥିଲେ ତାହାକୁ ତୁରନ୍ତ ବାହାର କରିଦିଅନ୍ତୁ, କାରଣ ଆପଣଙ୍କ ଜୀବନରେ ଆସୁଥିବା ସମସ୍ୟାର କାରଣ ଏହି କଳା ସୂତାରେ ହୋଇପାରେ। ଆପଣ ଚାହିଁଲେ ନାଲି ସୂତା ଧାରଣ କରିପାରିବେ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ।